ସ୍କାନରରେ ସାପୁଆ, କେତେ ଟଙ୍କାରେ ଦେଇଥିଲେ ସାପ? ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ବନ୍ୟପ୍ରାଣୀ ଡିଏଫ୍ଓ। ସ୍ତ୍ରୀଙ୍କ ପରେ ଏବେ ଶ୍ୱଶୁରଙ୍କୁ ବି ମାରିବାକୁ ମିଳିଲା ଧମକ। ହାତରେ ନ ମାରି ଭାତରେ ମାରିବା ପରେ ଏବେ ପୋଲିସ ହାଜତରେ ସ୍ୱାମୀ। ସାପ ଲଗାଇ ପତ୍ନୀ ଓ ଝିଅକୁ ହତ୍ୟା କରିବା ପରେ ଏବେ ପୋଲିସ କାନରେ ରହିଛି ସାପୁଆ। କିଏ ସେହି ସାପୁଆ ଯିଏ କେ ଗଣେଶ ପାତ୍ରଙ୍କୁ ଦେଇଥିଲା ସାପ? କେତେ ଟଙ୍କାରେ ବିଷଧର ନାଗ ସାପକୁ ଦେଇ ସ୍ତ୍ରୀ ଓ ଝିଅଙ୍କୁ ହତ୍ୟା କରିଥିଲା? ବିବାହର 3 ବର୍ଷ ପରେ ବି କାହିଁକି 2 ବର୍ଷର କଅଁଳା ଝିଅ ଓ ପତ୍ନୀଙ୍କୁ ମାରିଥିଲା ସ୍ୱାମୀ? ଏପରିକି ପତ୍ନୀର ଚରିତ୍ର ଉପରେ ସନ୍ଦେହ କରି ସ୍ୱାମୀ ଘଟାଇଛି ଏହି ଜଘନ୍ୟ କାଣ୍ଡ ବୋଲି କୁହାଯାଉଛି। ଆଉ ଯାହାଫଳରେ ସାପକୁ କରିଥିଲା ଅସ୍ତ୍ର। ସାପୁଆ ଠାରୁ ସାପ ଆଣି ପତ୍ନୀ ଓ ଝିଅ ଶୋଇବା ଘରେ ଛାଡ଼ିଥିଲା ସାପ। ବା ସେହି ଘଟଣା ପରେ ଗଞ୍ଜାମ କବିସୂର୍ଯ୍ୟ ନଗରରେ ଏବେ ଚର୍ଚ୍ଚା ଜୋର ଧରିଛି। ସୈତାନ ସ୍ୱାମୀ ହେଉଛି କେ ଗଣେଶ ପାତ୍ର। ଆଉ ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ 2 ବର୍ଷର କଅଁଳା ଝିଅର ବି ମୁହଁକୁ ବି ଚାହିଁଲା।
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ, ନାଗ ସାପ ମାରିଦେଇଛି।
ସେ ସାଣ୍ଡିଲ?
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି କେତେବେଳେ କ'ଣ ମାରିଛି।
ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ, ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ ମାରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।
ଆଉ ଅନ୍ୟପଟେ ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାରେ ଜ୍ୱାଇଁର ପରକ୍ରିୟା ପ୍ରୀତି ଆଉ ସାପ ଲଗାଇ ଏପରି କାଣ୍ଡ କରିଥିବାରୁ ତାକୁ ଉଚିତ ଶାସ୍ତି ମିଳୁ।
ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା। ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା।
ଶେଷରେ ମାରି?
ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା।
କେମିତି କ'ଣ ପ୍ଲାନ୍ କଲା?
ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ମାନେ କାଳେ ସାପ ମାରିଦେଲା ବୋଲି?
ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା। ବାଡ଼ା ଛାଡ଼ିଲା, ହଁ।
ଘର ଭିତରେ ଆଣି ସାପ ଛାଡ଼ିଲା? କି ସାପ?
ନାଗ ସାପ ଆଜ୍ଞା।
କୋଉଠୁ ଆଣିଲା?
ସେ କେଉଁଠୁ ଆଣିଲା ମୁଁ କେମିତି କହି ଜାଣିନି ଆଜ୍ଞା। ନାଗ ସାପ ଆମେ ଦେଖିଲୁ।
କେଡ଼େ ବଡ଼ ସାପଟା?
ବଡ଼ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା।
ସାପ ମରାରେ କିଏ କିଏ ମଲେ କ'ଣ?
2 ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା। ମା ଆମେ ଏ କାହିଁ ଭାବିଥିଲେ ମୁଁ ପଠେଇ ନଥାନ୍ତି ଆଜ୍ଞା ତା ଘରକୁ, ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ। ମୋତେ ପାଣି ଟିକେ ଟୋପାଟେ ମିଳିବାକୁ ବୋଧେ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର। ମୋର ଆଉ କିଛି ନାହିଁ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆଜ୍ଞା ରକ୍ଷା କରିବ ମୋତେ।
ତାକୁ କିଭଳି ଦଣ୍ଡ ହେବା ଦରକାର?
ଆଗ ଆଜୀବନ କାରାଗାର ଦଣ୍ଡ ଦରକାର ଆଜ୍ଞା। ଏମିତି ମୋତେ କରିଛି ସେ। ଲାଷ୍ଟକୁ ମୋତେ ବି କହିଛି ଆହୁରି, ତ ଜେଲରୁ ଆଇଲେ ତୋର କାମ ସରିବ ବୋଲି ମୋତେ ବି କହିଛି। ଏମିତି ମୋତେ ବି ଅଘୋର ଦଣ୍ଡ ଦେଇଦେଲା ଆଜ୍ଞା। ମୁଁ କେମିତି ଚଳିବି ଏମାନଙ୍କୁ ଛାଡ଼ିକିରି? ମୁଁ କେମିତି ରହିବି? ତାଙ୍କେ ତ ପଳେଇଗଲେ।
ଜେଲ ଗଲା ଜୋଇଁ?
ଜେଲ ଗଲା ହେଲେ ମୋର ତ ଅବସ୍ଥା ଆଜ୍ଞା, ମୋର ତ କେହି ନାହିଁ। ମୋତେ ପାଣି ଟୋପା ଦେବା ପାଇଁ ମୋତେ କେହି ନାହାନ୍ତି।
ତେବେ ଏହି ଘଟଣା ହେଉଛି ଗତ ଅକ୍ଟୋବର 7 ତାରିଖ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଅଢ଼େଇବର ଗାଁରେ। ରାତି ପାହିଲା ବେଳକୁ ଘରେ ପଡ଼ିଥିଲା ମା ଓ କୁନି ଝିଅର ମୃତଦେହ। ଶରୀରରେ ସାପ କାମୁଡ଼ାର ଚିହ୍ନ ରହିଥିଲା। ଗାଁରେ ହୁରି ପଡ଼ିଲା, ଉଭୟଙ୍କୁ ସାପ ମାରିଦେଇଛି। ହେଲେ ସନ୍ଦେହ କରିଥିଲେ ପତ୍ନୀ ବାସନ୍ତୀଙ୍କ ବାପା, ଆଉ ଥାନାରେ ଜ୍ୱାଇଁଙ୍କ ନାଁରେ ହତ୍ୟା ଅଭିଯୋଗ। ରିପୋର୍ଟ, ପ୍ରତିଦିନ ଟିଭି।